ମୁଖ୍ୟମନ୍ତ୍ରୀଙ୍କ କଥା ଏଠି ପାଣିରଗାର। ନିର୍ମମାନ କାମ ହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସତର୍କ କରିଥିବା ବେଳେ ବନ୍ତ ବ୍ଲକରେ ଅନିୟମିତତା ଦେଖିବାକୁ ମିଳିଛି। ରାସ୍ତା ନିର୍ମାଣ ପାଇଁ ଆସୁଥିବା କୋଟି କୋଟି ଟଙ୍କାର କାମ ନିର୍ମମାନର ଦେଖିବାକୁ ମିଳିଛି। ଏବେ ଗାଁ ନେତାମାନଙ୍କର ପକେଟ ମାଲାମାଲ। ପଞ୍ଚାୟତ ସମିତି ଅଧୀନ ନିର୍ମାଣ 2024-25 ଆର୍ଥିକ ବର୍ଷରେ କରାଯାଇଥିବା ରାସ୍ତାଟି ଫାଟି ଫାଳ ଫାଳ। ଗୋଷ୍ଠୀ ଉନ୍ନୟନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ। ଉପାନ୍ତ ଅଞ୍ଚଳର ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ ସରକାରଙ୍କ ରାଜକୋଷରୁ ଉତ୍ତମ ଏବଂ ସ୍ଥାୟୀ ରାସ୍ତା ନିର୍ମାଣ ନିମନ୍ତେ ଆସୁଥିବା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବ୍ଲକ ପ୍ରଶାସନ ଏବଂ ଗାଁ ନେତାଙ୍କ ମଧୁଚନ୍ଦ୍ରିକା ପାଇଁ ନିମ୍ନମାନର କାର୍ଯ୍ୟ ହେଉଛି। ରାମଚନ୍ଦ୍ରପୁର ପଞ୍ଚାୟତର ଦିନ କେଇଟାରେ ରାସ୍ତା ଶୋଚନୀୟ ହୋଇପଡ଼ିଛି। ନିମ୍ନମାନର ରାସ୍ତା କାମକୁ ନେଇ ଅଭିଯୋଗ କଲେ ଗ୍ରାମବାସୀ। 1,98,000 ଟଙ୍କାର କଂକ୍ରିଟ କାମ ହୋଇଥିବା ରାସ୍ତାଟି ଫାଟି ଫାଳ ଫାଳ। 3 ମାସ ନ ପୂରୁଣୁ ରାସ୍ତା ଫାଟି ଫାଳ ଫାଳ। ଫଳରେ ରାସ୍ତାର ନିମ୍ନମାନ କାମକୁ ନେଇ ଚିନ୍ତାରେ କରଣ୍ଡିଗଢ଼ିଆ ଆଦିବାସୀ ଗ୍ରାମବାସୀ। ଯାତାୟାତ ପାଇଁ ଅସୁବିଧା ଭୋଗିବେ 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ର ପଞ୍ଚାୟତରେ। ରାମଚନ୍ଦ୍ରପୁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାଠାରୁ ନଦୀ ପୋଲ ଦେଇ କରାଣ୍ଡିଗଢ଼ିଆ ଆଦିବାସୀ ସାହିକୁ ରାସ୍ତା ନିର୍ମାଣ ହୋଇଛି। ବ୍ଲକ ତରଫରୁ ଦାନବାତ୍ୟା ବାବଦରେ 1500 ସ୍କୋୟାର ଫୁଟ ରାସ୍ତା କାମ ପାଇଁ 1,98,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ମାତ୍ର 3 ମାସ ଭିତରେ ରାସ୍ତା ମଝିରେ ମଝିରେ ଫାଟି କେରକେରା ହୋଇଗଲାଣି। ରାସ୍ତାର ଦୁରାବସ୍ଥା ଏବଂ ନିମ୍ନମାନ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି। ଗାଁ ଠିକାଦାର ସିମେଣ୍ଟର ପରିମାଣ କ'ଣ ଦେଇଛନ୍ତି, ତାହା ଜଳ ଜଳ ହୋଇ ଜଣାପଡ଼ୁଛି। ଅଧିକାରୀ ତଦନ୍ତ କରିଛନ୍ତି କି ନାହିଁ, ତାହା ସନ୍ଦେହ ଘେରରେ, ଯାହାଫଳରେ ରାସ୍ତାର ଅବସ୍ଥା ଶୋଚନୀୟ। ବନ୍ତ ବିଡ଼ିଓ ସୀତାକାନ୍ତ ରାଉତ ପ୍ରତିକ୍ରିୟା, ଯଦି ଉକ୍ତ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ହୋଇଥାଏ, ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଏଇ ସାର୍ ହେଇଛି ଯେଉଁ 2 ମାସ ଆଗରୁ 2 ଲକ୍ଷ ଟଙ୍କାର କାମ ହେଇଛି, 2 ଲକ୍ଷ ଟଙ୍କାର କାମ ହେଇଛି ସାର୍। ଦେଖନ୍ତୁ ଆପଣ ନିଜେ, ଫାଟିକି କିଭଳିଆ ହେଇଗଲାଣି ସାର୍। ଏଇ ରୁଟ୍ ଦେଇକି ଆମେ ସାର୍ କେମିତି ଯିବା ଆସିବା କରିମୁ? ଆଉ କିଛି ମାସ ପରେ ସାର୍, ଆଗାମୀ ଦିନରେ ଆଉ 2-3 ମାସ କଥା ସାର୍, ଆଉ 2-3 ମାସ ପରେ ସାର୍ ଏଇ ରୁଟ୍ରେ ଆମେ ଯାଇପାରିବୁ କି? ଆମର ଭାଇ ଭଉଣୀ, ବାପା ମା, ବୃଦ୍ଧା ଲୋକ ସାର୍ ସମସ୍ତେ ଅଛନ୍ତି। ଏଇ ରାସ୍ତା ଦେଇକି ଆମେ ଯାଇପାରିବୁ ସାର୍? ଏଇ କିଭଳିଆ କାମ ହେଇଛି ସାର୍? ସରକାରଙ୍କ ପାଖରେ ଏତିକି ଅନୁରୋଧ କରାଯାଉଛି କି ସାର୍, ଏଇ ଯେଉଁ 2 ଲକ୍ଷ ଟଙ୍କାର କାମ ହେଲା, ସେ କିଭଳି ହେଲା, କେମିତିରେ ହେଲା, କେଉଁଠି ଖର୍ଚ୍ଚ କରାଗଲା ତାକୁ?
ଆଉ ଏଇ ଯେଉଁ ରାସ୍ତା ସାର୍, 2 ମାସ ହେଲାଣି ରାସ୍ତାଟା କରିଦେଇଛନ୍ତି, ସେ ସାର୍ ଫାଟିକି ଫାଟିଲାଣି ସାର୍। ଆହୁରି ତ ଅଛି, କେତେ ଦିନ ଅଛି, ଅଷାଢ଼ ମାସ ସାର୍, ସେତେବେଳକୁ ରାସ୍ତା ନଥିବନି ଫେରେ ସାର୍। ଯେଉଁ ଅଷାଢ଼ ମାସରେ ଆମେ କାଦୁଅରେ ଯିବା ଆସିବା କରୁଥିଲୁ, ସେଇ ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ହିଁ ରହିମୁ ସାର୍ ଆମେ। ସାର୍, ଯେଉଁ ସରକାର ଯେଉଁ ସାହାଯ୍ୟ କରୁଛନ୍ତି, ସେଇଟା ସାହାଯ୍ୟ କରୁଛନ୍ତି ନା ଫେର ବିପଦରେ ପକାଇବା ପାଇଁ କରୁଛନ୍ତି ସାର୍ ଆମେ?
ଗତ ବର୍ଷ ତଳେ ଏଇ ପୋଲଟି ଗୋଟେ ବର୍ଷ ପୂର୍ବରୁ ହେଇଥିଲା। ଏବେ 2 ମାସ ପୂର୍ବରୁ ଏଇ ଯେଉଁ କଂକ୍ରିଟ୍ ରୋଡ଼ଟା ହେଇଛି, ସେଟା ଫାଟିକି ସବୁ ଆଁ କଲାଣି। ତାପରେ 2 ମାସରୁ ଯଦି ଆଉ 4 ମାସ ୟା ଭିତରେ ମଣିଷ ଯାତାୟାତ କରେ, କେତେବେଳେ କେଉଁ ଲୋକ ଗଡ଼ିକି ପଡ଼ିବ, ଛୁଆ ପିଲା ପଡ଼ିବେ, ତାର ବି କିଛି କେହି କହିପାରିବେ ନାହିଁ। ତେଣୁ ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ, ଏଭଳି ସମସ୍ୟାକୁ ଯେଉଁ କଣ୍ଟ୍ରାକ୍ଟର କିମ୍ବା କୌଣସି ଜେଇ କିମ୍ବା ଡିପାର୍ଟମେଣ୍ଟ ଲୋକ ତାକୁ କାମ କରିଛି, ତାର ସମ୍ପୂର୍ଣ୍ଣ ତଦାରଖ କରି ତାକୁ ଉଚିତ ପନିସମେଣ୍ଟ ଦିଆଯାଉ ଆଉ ଏ ରାସ୍ତା ପୁନର୍ବାର ସୁରକ୍ଷଣ ଆଉ ଥରେ କରାଯାଉ। ମୋର ହେଉଛି ଏଇ ଅନୁରୋଧ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।